ପିଠିକି ଦେଖିଆ ଦେଖିଆ ଦେଖିଆ। ହେଇଲୋ, ରାନୀ ଦି ତା ପିଠିକି ମାରିକି ଫଟେଇ ଦେଇଛି ଲୋ।
ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ରୁଦ୍ର ବି ଭଲରେ ଅଛି, କିନ୍ତୁ ରାନୀ ଦେହ ପୁରା ଖରାପ ହେଇଯାଇଛି। ଆଉ ରାନୀକି ହେଇଯାଇଛି ପ୍ରବଳ ଥଣ୍ଡା, ତା ସହିତ ଜ୍ୱର, କାଶ, ମାନେ କହିଲେ ଅବସ୍ଥା ନ ସରେ। ଚାଲି ବୁଲି ବି ପାରୁନି ଠିକ୍ସେ, ବି ଖିଆ ପିଆ ବି କରୁନି, ବାନ୍ତି ବି ହେଉଛି ତା ସହିତ। ତ କ'ଣ କରିବା, ରାନୀର ଟିକେ ଥଣ୍ଡା ମଣ୍ଡା ହେଇଗଲେ ତାକୁ ଟିକେ ବାନ୍ତି ହେବ, ଖାଇବନି, ବାନ୍ତି ହେବ। କିନ୍ତୁ କାଇଁ କୁଆଡ଼େ ଗଲା ରାନୀ? ରୁଦ୍ର, ରୁଦ୍ର, ଦି କାଇଁ? ଦି ପିଣ୍ଡା ଶୋଇଛି। ଦିର କ'ଣ ହେଇଛି? ଜ୍ୱର ହେଇଛି। ହଁ, ଦିକି ଜ୍ୱର ହେଇଛି। ହ୍ୟାଲୋ, ଦିକି ଜ୍ୱର ହେଇଛି ନା? ଜାନି ହେଉଛି ଦେଖ, ଆମର ରୁଦ୍ରର ଚୁଟି ଗୁଡ଼ାକ ବହୁତ ବଡ଼ ବଡ଼ ହେଇଗଲାଣି, କିନ୍ତୁ କାଟି ତ ଦେବନି, ବଦମାସି କରିବ। ଆଉ ଜାନି ଟିକେ ଦିକି ଡାକିଦେବୁ। ଜାନି, ଦି କ'ଣ କରୁଛି ବାବା? ଡାକିବୁ ଜାନି ଦିକି, କହ ମା ଡାକୁଛି। ଆରେ ବସିଥିଲା ପିଣ୍ଡାର, ବସୁ ବସୁ ଶୋଇଯାଇଛି ତା ଦି। ତ ଚାଲନ୍ତୁ ଦେଖିବା ରାନୀର ଅବସ୍ଥା କ'ଣ। ତ ଫ୍ରେଣ୍ଡସ୍ ମାନେ, ମୋର ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ତ ରାନୀ ଆମର ଆସିଲା। ତ ରାନୀର ଦେହ ପୁରା ଖରାପ। ରାନୀ, ଥଣ୍ଡା ହେଇଛି।
ଆଜ୍ଞା।
କେମିତି ଥଣ୍ଡା ହେଲା? ମୌସମ ଚେଞ୍ଜ ହେଉଛି, ଏଣେ ମେଘ ପାଣି ହେଉଛି, ଓଦା ବି ହେଇଯାଉଛନ୍ତି ଛୁଆ। କ'ଣ କରିବା, ଛୁଆ ତ କହିନେ ତ ମାନିବେନି। ଭାଇ ଭଉଣୀ ଦୁଇ ଜଣ ପାଣି ମାଣିରେ ପଡ଼ିବେ। ମୌସମ ଚେଞ୍ଜ ହେଉଛି, ବର୍ଷା ପାଗ, ତ ଥଣ୍ଡା ଧରିନେଲା ରାନୀକି। ତ ହେଇଥିଲା ଥଣ୍ଡା, ପୁଣି ଥଣ୍ଡା ଧରିନେଲା। ତ ଜ୍ୱର ଏବେ ଟିକେ ଟିକେ ଖାଲି ଅଛି ଦେହରେ। ଆଉ ତୁଳସୀ ରସ ମହୁ ସକାଳେ ଖାଇଛି। କାଶଟା ପ୍ରବଳ ହେଉଛି, ବାନ୍ତି ବି ଲାଗୁଛି, ଖାଇଲା ବେଳକୁ ବାନ୍ତି କରି ପକାଉଛି। କ'ଣ କରିବା, ରାନୀର ତ ଏଇ ଅବସ୍ଥା, ଆଉ ଥଣ୍ଡା ହେଲେ ତାର ଏଇ ଅବସ୍ଥା। ଆସିଗଲା ଆଉ ଜଣେ, ଆଉ ଜଣେ ଆଇଲା ଆମର ବଦମାସ ଗଜିଆ କଡ଼ା। ରୁଦ୍ର ଗଡ଼ିଗଲା ରେ, ରୁଦ୍ର ଗଡ଼ିଗଲା। ଦେଖନ୍ତୁ ସେ ଭାଇ ଭଉଣୀ ଦି ଜଣ କେମିତି ହଉଛନ୍ତି। ସେ କହୁଛି ମୁଁ ଶୋଇମି, ଇଏ ଦିକି ଟିକେ ଗେଲ କରିଦେନି। ଦିକି ଜ୍ୱର ହେଇଛି, ସେ ଗେଲ କରିବ ତତେ। ବାପ, ତା ଦିକି ଜ୍ୱର ହେଇଛି ବୋଲିକି ତାକୁ ତା ମୁଣ୍ଡ ଘଷିଦେନି, ଦି ମୁଣ୍ଡ ଘଷିଦେନି। ଥାଉ, ତା ଚୁଟି ଟାଣିବୁନି। ଦିର ବା ଦେହ ହାତ ସବୁ ବଥା ହେଇଯାଇଛି, ଚାଲି ପାରୁନି। ତୁ ଜାଣି ଦେଇକି ଟିକେ ଗେଲ କରିଦେଇ ତା ମୁଣ୍ଡ ଟିକେ ଘଷିଦବୁ ତା ମୁଣ୍ଡ। ଯା ବାବା, ତାକୁ କେଣେ ଗେଲ କରିଦଉଛି। ହେଇଗଲା। ଘଣ୍ଟାର ଥରେ ପ୍ୟାଣ୍ଟ କାଢ଼, ମୋ ଜାମା କାଢ଼, ମୋତେ ନୂଆ ପ୍ୟାଣ୍ଟ ଦେ, ମୋତେ ନୂଆ ଜାମା ଦେ, ଏଇ କାମ ସବୁ।
ଏଇନେ ଖାତା ନେ।
ତ ରୁଦ୍ର,
ଆଇଲେ ମୋର ବଡ଼ ଅଣ୍ଡା ଭାତ।
ଆଜି କ'ଣ ଖାଇବ? ଆଜି ଅଣ୍ଡା ନାହିଁ। ଆଜି କ'ଣ ଅଛି ଖାଇବାର?
ମାଛ ଭାତ।
ମାଛ,
ବାହାଲ ମାଛ। ବାହାଲ ଭାତ।
ବାହାଲ ମାଛ।
ହଁ।
ଆଜି ବାହାଲ ମାଛ ଖାଇବ ରୁଦ୍ର? ଇସ୍, ତୁ ତ ଭାରି ଖାଇଲା ବାଲା ଆମର, ଆଉ ଚୋବେଇକି ସବୁ କାଢ଼ିବୁ। ଆଉ ତ ଆଜି ବହୁତ ଦିନ ପରେ ଆମର ବାହାଲ ମାଛ ରଖିଛି, ତ ଖାଇବା ଆଜି କେମିତି କ'ଣ ଟେଷ୍ଟ ଲାଗୁଛି ରାନୀ ପାଟିକି ଆଜି। ଆଜିର ରାନୀର ତ ଦେହ ଭଲ ନାହିଁ, ଜ୍ୱର ଜ୍ୱର ପାଟର ଟିକେ ମାଛ ଭାତ ଗଣ୍ଡେ ଖାଇଦେବ।
ଖାଲି ମାଛ ଭାତ ଖାଇଲେ ନା।
ଆଉ ମାଛ ଖାଇନେ ଜୋର ହବ ନା କ'ଣ? ଭାତ ମାଛ ଖାଇନେ ଜୋର ହବ, ବଳ ପାଇବ, ବୁଲିବୁ। ଉଠୁ ବାବା। ତ ମାଛ ଖିଆ ଯାଉଥିଲା, କିନ୍ତୁ ବାହାଲ ମାଛ ଖିଆ ହେଇଥିଲାନି ବହୁତ ଦିନ ହେଲାଣି। ତ ଆଜି ସେଥିପାଇଁ ବାହାଲ ମାଛ ରଖିଦେଲି। ତ ଖାଇବା, ରୋଷେଇ କରିବା। ତ ଯାଉଛି ରୋଷେଇ କରିବା।
ମୋର ବଡ଼ ଖାତା।
ଖାଇଲା ବେଳେ ତ ଆମର ଅଛନ୍ତି ଟେଷ୍ଟ କରିବା ପାଇଁ ଆମର ରାନୀ, ରୁଦ୍ର।
ମୋର ବଡ଼ ଖାତା। ଭାତ ନାହିଁ।
ରୁଦ୍ର ଟେଷ୍ଟ କରିକି କହିବ କେମିତି ଲାଗୁଛି। ଓକେ ଫ୍ରେଣ୍ଡସ୍, ତ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖ ଥିବା ବେଲ୍ ଆଇକନ୍କୁ ଅଲ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ପ୍ରତ୍ୟେକ ଭିଡ଼ିଓ ଆପଣମାନେ ଦେଖିପାରିବେ।
ଲୁଦର ଛୋଟ ଖାତା।
ତ ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି, ତ ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ।
ତ ଇଏ ଦେଖନ୍ତୁ, ମୋର ବାହାଲ ମାଛ ତାକୁ ବନା ସରିଲାଣି। ତ ଲୁଣ ହଳଦୀ ଗୋଳେଇ ସାରିଲିଣି, ତାକୁ ଏବେ ଭାଜିବା। ଟେଷ୍ଟି ବାହାଲ ମାଛ କାହାର ପସନ୍ଦ କମେଣ୍ଟ ନିଶ୍ଚିତ କରିବେ।
ତ ଦେଖନ୍ତୁ, ମୋର ବାହାଲ ମାଛ ଭଜା ଯାଉଛି। ତ ବହୁତ ସାରା ତେଲ ଦେଇଦେଇଛି, ତ ସେଥିପାଇଁ ଫୁଟୁଛି ମାଛଟା। ଆଉ ଏତିକି ରହିଲା ତାର ମୁଣ୍ଡ ଆଉ ପେଟ ମାଛ। କିଲେ ମାଛ କେତେ? ତ ଦେଖନ୍ତୁ, ମୋର କେମିତି ତେଲରେ ଛଣା ଯାଉଛି ବାହାଲ ମାଛ। ତ କାହାର ଭଜା ମାଛ ଖାଇବା ପାଇଁ ଇଚ୍ଛା ହେଉଛି, ଜଲ୍ଦି ଜଲ୍ଦି ଆସନ୍ତୁ ଭଜା ମାଛ ଖାଇବା ପାଇଁ।
ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୋର ବାହାଲ ମାଛ ସବୁ ଭାଜି ସାରିଲିଣି। ତ ତାଜା ବାହାଲ ମାଛ ତ ଫ୍ରାଏ ବି ହେଇଛି ପୁରା ଏକଦମ ବଢ଼ିଆ ସେ। ତ ଏବେ ମସଲା କଷିଦେବା, ଭଜା ତ ସରିଗଲା। ତ ବାହାଲ ମାଛର ଟେଷ୍ଟ ଦ୍ୱିପହରେ ଆମର ରୁଦ୍ରରାନୀ ଖାଇଲା ବେଳେ ଆପଣମାନେ ତ ନିଶ୍ଚିତ ଜାଣିବେ ତ ବାହାଲ ମାଛ ଆଜି ଟେଷ୍ଟ କେମିତି ହେଇଛି। ତ ଯାଉଛି ଏବେ ମସଲା କଷିଦେବା। ମସଲା ପୁରା ରେଡ଼ି କରିସାରିଲିଣି ମୁଁ। ତ ଭଜା ମାଛ କାହାର ପସନ୍ଦ, ଏମିତି ଭଜା ମାଛ କାହାର ପସନ୍ଦ, ତ କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ମାନେ ଭଲସେ ଭଜା ହେଇଛି ନା ନାହିଁ, ତ କମେଣ୍ଟ ନିଶ୍ଚିତ କରିବେ। ଓକେ। ତ ଭଜା ମାଛଟା ଯେଉଁ ଭାଜିଲି, ତ ତେଲ ରହିଗଲା, ଅଧିକା ତେଲ ଟିକେ, ଆଉ ମସଲାରୁ ଅଧିକା ତେଲ ହେଇଗଲା। ତ ମସଲା ବି ମୋର କଷା ସରିଗଲା, ମସଲା ହେଇଗଲା।
ରୁଦ୍ରର କ'ଣ ହେଲା? ରାନୀ, ରାନୀ ତତେ ପିଟୁଛି? କୋଉଠି ପିଟିଲା ଲୋ? ପିଟିକି ଦେଖିଆ ଦେଖିଆ ଦେଖିଆ। ହେଇଲୋ, ରାନୀ ଦି ତା ପିଠିକି ମାରିକି ଫଟେଇ ଦେଇଛି ଲୋ। କେତେ କାନ୍ଦିଲାଣି ମୋ ବାବା ଲୋ, କେତେ କାନ୍ଦିଲା। ହଉ, ତମେ କାନ୍ଦନି, ଦିକି ଜ୍ୱର ହେଇଛି ନା, ମୁଁ ତାକୁ ମାରିମିନି। ଆଉ କାଲିକି ରଗଡ଼େଇକି ତାକୁ ମାରିମି, ମାରିକି ତା ପିଠି ତତେ ଯେରକମ ମାରିଛି, କାଲିକି ତାକୁ ସେତିକି ମାରିକି ସୁଜେଇଦେମି, ହେଲା? ଦି ଦେଖନି କ'ଣ କରୁଛି, କାନ୍ଦୁଛି ନା କ'ଣ? ଏ ଚନ୍ଦନ ଟିପା ତୋର ଲିମ୍ଭି ଗଲାଣି ଲୋ। ତମେ ମାରିଥିଲ ଚନ୍ଦନ ଟିପା ନା, ସବୁ ଲିମ୍ଭିଗଲା, ତମେ କାନ୍ଦିକି ପୋଛିଦେଲ। ଆଉ ଜେଜେ ଆଇଲେଣି ନା ହାଟରୁ? ଦେଖି ଆସିଛନ୍ତି ଜେଜେ, ଆସିବେ ତମ ପାଇଁ ଆଣିବେ କୁରକୁରି। ଦି ଖାଇଦବ, ଆରପଟରେ ବସିଛି। ହେଇ ଆଇଲେଣି, ହେଇବା ଜେଜେ ଆଇଲେଣି।
ତ ମୋର ବାହାଲ ମାଛ ତରକାରୀ ପୁରା ରେଡ଼ି ହେଇଗଲା। ତ ଦେଖନ୍ତୁ, ମୁଁ ଏଥିରେ ଗୋଟେ ଆମ୍ବୁଲ ପକାଇ ଦେଇଛି, ଯେହେତୁ ଦେଶୀ ବାହାଲ ମାଛ ତ ବହୁତ ଟେଷ୍ଟି ଲାଗିବ ଆମ୍ବୁଲରେ।
ରାନୀ ଆଉ ରୁଦ୍ର ପାଇଁ ବଢ଼ା ହେଇଛି ଭାତ।
ଆଗ ଟିକେ ପାଣି ଢୁକେ ପିଇଦବା।
ପାଣି ଢୋକେ ପିଇବୁ କି? କାହିଁକି?
ତାପରେ ଭାତ।
ହୁଁ, ଜ୍ୱର କମିଗଲାଣି ନା? ଆଉ
କମି ନାହିଁ, ଅଳ୍ପ କମିଛି, ଅଳ୍ପ କମିଛି।
ତୋର ବି ହେଇଛି ଜ୍ୱର?
ହଁ।
ଏ ଜେଜେମା କାଇଁ? ଜେଜେ ଭାତ, ମାଛ ଭାତ ଖାଇସାରିଲେଣି। ଜେଜେମାର
ମା ଖାଇଛି।
ମା ଖାଇଛି? ମା ଆଗରୁ ଖାଇସାରିଲେଣି? ହଁ ନା, ତମେ ଦେଖିଥିଲ? ରୁଦ୍ରର ହଉଛି ରାନୀର ପେଟ ମାଛ ଆଇଛି ବାହାଲର।
ମୁଁ ପେଟଲି ମାଛଲି ଖାଇବି।
ମାଛ ଦେବା, ପେଟ ମାଛ ଖାଇବ?
ୟେସ୍।
ୟେସ୍, ପେଟ ମାଛର କଣ୍ଟା ନାହିଁ।
ନା।
ରୁଦ୍ର, ଇଏ ହେଲା ଆମର ପେଟ ମାଛ।
ଏଟା ମୋର। ମୋ ଭାଗ ପେଟ ମାଛ ଖାଇଦେଲା।
କହିଲୁ କେମିତି ଲାଗୁଛି ରୁଦ୍ର, କେମିତି ଲାଗୁଛି? ଟେଷ୍ଟି?
ଏଇ
ଧୀରେ ଧୀରେ।
ଭଲ ଲାଗୁଛି ନା?
କାର୍ଟୁନ।
ହଁ। ଟେଷ୍ଟି।
କାର୍ଟୁନ। ରୁଦ୍ରର କାର୍ଟୁନ ଦେଖିବା ଆରମ୍ଭ ହେଲା।
କ'ଣ? କାର୍ଟୁନ। ରୁଦ୍ର ଖାଇବ ତା ପାଣିରେ। ତୁ କାହିଁକି ଢୁକେ ଢୁକେ ପାଣି ପିଉଛୁ? ଗିଲାସେ ପାଣି ଆଣିଥିଲା ତ, ଭାତ ସରିନି କିନ୍ତୁ ପାଣି ସରିଗଲାଣି।
କୋଉଠି ରଖୁଛି?
ତ ରୁଦ୍ର ଆମର କାର୍ଟୁନ ଦେଖିବ ଖାଇବ, ନହେଲେ ଖାଇବନି। ଥରେ ଖାଇଦେଇ ବସିଲା। ଭାତ କାର୍ଟୁନ ଦେଖିନେ ଭାତ ଖାଇବ, ନହେଲେ ନାହିଁ ଖାଇବନି। ଏ ତୁ ନ ଖାଇନେ ନା ଆସିକି ସବୁ ଖାଇଦେବେ, ତୁ ତୋର ଅନେଇଥିବୁ। ଏ ଦିଟା ଖାଉଛି। କାର୍ଟୁନ ଦେ। ତ ପେଟ ମାଛର କଣ୍ଟା। ରୁଦ୍ର ପାଟିରେ ଏ କଣ୍ଟାଟା ପଶିଯିବ। ରାନୀ କଣ୍ଟାଟାକୁ ପାଟିରେ ବେ, କେତେ ଏତେ ବଡ଼ କଣ୍ଟା ଦେଖୁଛୁ ନା? ପେଟ ମାଛର ଏତେ ଏତେ ବଡ଼ କଣ୍ଟା ଅଛି, କିନ୍ତୁ ସେଇ ମାଛକୁ ରୁଦ୍ର ରାନୀ ଖାଇବେ। ଆଉ ବାପାଙ୍କର ପେଟ ମାଛ ନୁହେଁ, ତାଙ୍କର ହେଉଛି ମଝି ମାଛ।